ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୁଡ଼୍ ମର୍ଣ୍ଣିଂ ଦେଖ ମୋର କେଉଁଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆମର ଯେଉଁ ଫ୍ରିଜ୍ଟା ଥିଲା, ଫ୍ରିଜ୍ଟା ଖରାପ ହେଇଯାଇଥିଲା। ଆମେ ଭାବୁଥିଲୁ ଫ୍ରିଜ୍ଟା କେମିତି କ'ଣ ଖରାପ ହେଇଛି। ତାପରେ ଫ୍ରିଜ୍ଟା ଆଜି ଯେଉଁ କବାଡ଼ିବାଲାକୁ ବିକ୍ରି କରିଦେଲୁ। ବିକ୍ରି କରିଦେଲା ପରେ ଦେଖନ୍ତୁ ହାଲତ ଘରର, କେତେ ସାରା ଏସବୁ ହେଉଛି ମୂଷା ନଣ୍ଡି ଆଉ ଆଡ଼ୁ ସାଡ଼ୁ ଏମିତି ପଡ଼ିଛି। ବାକି ଫ୍ରିଜ୍ ପଛପଟୁ ନାଇଁ କି ଏତକ ସବୁ ବାହାରିଛି। କେତେ ଜିନିଷ ଦେଖନ୍ତୁ ବାହାରିଛି ଫ୍ରିଜ୍ ପଛପଟୁ। ସେ ମୂଷା ସବୁ ନେଇ ପୂରେଇଥିଲେ, କପଡ଼ା ଫପଡ଼ା ଯେତେକ ପୋଛା ପୋଛି ଜିନିଷ। ମୁଁ ଭାବେ କ'ଣ କପଡ଼ା ସବୁ କୁଆଡ଼େ ଯାଉଛି, ସବୁ ତା ଭିତରେ ନେଇକି ପୂରେଇଥିଲା ମୂଷା। ସେଥିପାଇଁ ଫ୍ରିଜ୍ ଖରାପ ହେଇଛି। ଫ୍ରିଜ୍ ଯେତେବେଳେ ଦିଆହେଲା, ଆଉ ଗୋଟେ ଫ୍ରିଜ୍ ଆସିବ ଆଜି କି ନାହିଁ ମୁଁ ଜାଣିନି, ବଟ୍ ଫ୍ରିଜ୍ ଯେତେବେଳେ କଢ଼ା ହେଲା, ଏଗୁଡ଼ା ସବୁ ବାହାରିଲା। ତ ଫ୍ରିଜ୍ ଦିଆ ହେଇସାରିଲା ପରେ ଗୋଟେ କଥାକୁ, ଯେଉଁ ଅଣ୍ଡା ବି ଯେଉଁ ଦେଖେଇଲି, ସେ ଅଣ୍ଡା ବି ତା ଭିତରେ ହଜି ଯାଇଥିଲା। ତ ଦେଖନ୍ତୁ କେତେ ଜୋରରେ ଝାଳ ବୋହୁଛି। ଏଗୁଡ଼ା ସବୁ ମୁଁ ଅଧା ବାହାର କରିସାରିଲାଣି। କେତେ ଗରମ ଲାଗୁଛି, ହେ ଭଗବାନ! ସେଥିରେ ତ ଦେଖନ୍ତୁ, ଏ କବର୍ଡ଼ ବି ମୂଷା ତାକୁ ସବୁ ନଷ୍ଟ କରିଦେଇଛି ଅଲରେଡ଼ି। ରୋଷେଇ ଘରର ଯାହା ସବୁ ଦେଖନ୍ତୁ, ସବୁ ଦେଖାଉଛି କେମିତି ସବୁ କରିଛି। ଘରକୁ ଯାଇ ଏଇଠି ଯେଉଁ କ'ଣ ତ ଅଣ୍ଡା ପ୍ୟାକେଟଟା ସେଠି ଥୁଆ ହେଇଥିଲା, ତ ଅଣ୍ଡା ନେଇକି ବି ଫ୍ରିଜ୍ ତଳେ ସେ ରଖିଥିଲା। ଭାବିପାରନ୍ତୁ ସେ କେଉଁ ଭଳିଆ ମୂଷା। ତ ଯେଉଁ ରେଟ୍ରେ ଗରମ ହେଉଥିଲା, ମୋର ତ ମାନେ ମୋ ମୁଣ୍ଡ ବୁଲେଇଲା ଲାଷ୍ଟକୁ, ମାନେ ଏତେ ଜୋରେ ଗରମ ହେଉଥିଲା। ତ ଅଧା ମୋର କାମ ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ମୁଁ ପୁରା ଓଳା ଓଳି କରିଦେଲି ଦୁଇଥର ପୁରା ଓଳେଇକି, ତାପରେ ପାଇପ୍ ପକେଇକି ସେଗୁଡ଼ାକ ଧୋଇଦେବି। ଘରକୁ ଯାଇଥିଲି, ଯାହା ହଉ ଟିକେ ରେଷ୍ଟ ନେଇକି ଆସିବି, ପିଲାଙ୍କର ଛୁଟି ହେଲା। ଘରକୁ ଆସିବା ପରେ ଦେଖନ୍ତୁ ହାଲତ କେମିତି। ତ ବେସିନ୍ ବି ଯେଉଁ ଅସନା ହେଇକି ପଡ଼ିଛି। ତାପରେ ସବୁ ଜିନିଷ କଲାବେଳକୁ ମୋ ହାତ ବି ଖଣ୍ଡିଆ ହେଇଗଲା। ତ ଛାଡ଼ନ୍ତୁ, ଘର କଥା ତ ସବୁ କରିବାକୁ ପଡ଼ିବ, ଆଉ କ'ଣ କରିବା। ଏ ଗରମରେ ମୋର ପୁରା ବାମ୍ଫ ବାହାରି ଯାଇଥିଲା ଅଲରେଡ଼ି। ଦେଖିପାରୁଥିବେ, ମୁଁ ପୁରା ଗୋଟେ ସୁଦ୍ଧା ଓଦା, ଝାଳରେ ମୁଁ ପୁରା ଓଦା ହେଇଯାଇଥିଲି। ଆଉ ସେ ଘରଟା ଏତେ ଜୋର ତ ଗରମ ଲାଗୁଥିଲା, କ'ଣ ଆଉ କହିବି, ଛାଡ଼ନ୍ତୁ। ଦେଖନ୍ତୁ, ପାଇପ୍ ମାରିକି ବର୍ତ୍ତମାନ ମୁଁ ତାକୁ ସବୁ ଧୋଇବି। ସବୁତକ ଧୋଇ ଦେଇକି ତାପରେ ପୋଛାରେ ପୋଛା ମାରିଦେବି। ତ ଦେଖିବା, ମୁଁ ଧରିକି ତ ଭିଡ଼ିଓ କରିପାରୁନି, ଫୋନ୍ ଥୋଇକି ତାପରେ ବନଉଛି। ଯେଉଁଠି ବି ମୁଁ ପାଣି ମାରୁଛି, ସେଠି ଏମିତି କାଦୁଅ ପାଣି ବାହାରୁଛି, ଆଉ କ'ଣ ନ କହିବାଟା ହିଁ ଭଲ। ତ ସେଥିପାଇଁ ମୋତେ ପରିଶ୍ରମ ଯାହା କରିବାକୁ ପଡ଼ିଥିଲା, ତା ଡବଲ୍ କରିବାକୁ ପଡ଼ିଲା। ଦେଖିପାରୁଥିବେ ମୁଁ କେମିତି ଗାଧେଇ ସାରିଲାଣି। ତ କ'ଣ କରିବା, ନିଜ ଘର କାମ ତ, ଆଉ କ'ଣ କରିବା। ତ ଆଜି ସଣ୍ଡେରେ ମୋର ବାମ୍ଫ ବାହାରିଗଲା ଏଇଭଳି। କେତେ କେଚେଟା ମେଚେଟା ହେଇଛି, ଛାଡ଼ନ୍ତୁ, ଯାହା ହେଲେ ବି ଯେତିକି ହଉ ସରିଗଲା। ବାକି ଯେଉଁ ଗ୍ରାନାଇଟ୍ ଫ୍ରାନାଇଟ୍ ସେଗୁଡ଼ାକ ପଛରେ ହେବ। ତ ଦେଖନ୍ତୁ, କାଲି ପୋର୍ଟିକୋ ବି ଧୋଇ ଦେଇଥିଲି। ଚପଲ ଫପଲ ଯେତେକ ଜୋତା ମୋତା ମାନେ ଏମିତି ଗଦା କରିଥିଲେ, ମାଟି ଗୋବର କରି ସେ ଘରକୁ। କାଲି ମୁଁ ଗୋଟେ ଦିନ ଲାଗିଥିଲା। ମୁଁ ମର୍ଣ୍ଣିଂରୁ ରୋଷେଇ ସାରିକି ଏଗୁଡ଼ା ସବୁ ଧୁଆ ଧୁଇ ସବୁ କରିଦେଇଥିଲି। ତ ଦେଖନ୍ତୁ, ଆମ ଫ୍ରିଜ୍ ଖରାପ ହେଇଛି ବୋଲି ପରିବା ଆସିକି କେଉଁଠି ଥୁଆ ହେଉଛି। ଆମର ପୋର୍ଟିକୋରେ ଖଟ ଉପରେ ଏମିତି ହେଇକି ମୁଁ ଥୋଇ ଦେଇଛି। ତ ଫ୍ରିଜ୍ ଯେହେତୁ ଖରାପ, ସେଥିପାଇଁକା ଏଠି ଏମିତି ଥୁଆ ହେଇଛି। ତ ଦେଖିପାରୁଥିବେ କେମିତି ଧୋଇ ଦେଇଛି ଭଲ କି, ପୁରା ପୁରା ଖଟ ତଳ ବି କ୍ଲିନ୍। ତ ଇଏ ଥିଲା ମୋର ଘରକୁ ଯିବାର ଯେଉଁ ରେଷ୍ଟ ନେଇଗଲି। ଘରକୁ ଯାଇ ଭିଡ଼ିଓ ପୁଣି କରେ। ଯିଏ ରୋଷେଇ କରିଥିବ, ମୁଁ କହି ଯା ଯା ତୁ ପଳାଅ। ପାଣି ଲଗେଇକି ଝାଳ ବୋହୁଛି ବୋଲି ମୁଁ ଭିଡ଼ିଓ କରେ। ଏବେ ଯେଉଁ ଭିଡ଼ିଓଟା ଇନଷ୍ଟାରେ ଭାଇରାଲ୍ ହେଉଛି, ଝାଳ ଯେଉଁ ଗୀତଟା, ସେଟା ପାଣି ମାରିକି ମୁଁ ଭିଡ଼ିଓ କରିଥିଲି। ତ ଛାଡ଼ନ୍ତୁ, ସେ ପାଣି ମିଛ କ'ଣ ଆଜି ସତ ହେଇଗଲା। ରଖୁଛି, ବାଏ ବାଏ।